ଶୁଣ ଶୁଣ, ତମେ ତମ ଅଞ୍ଜଳି ମାଉସୀ ପରି।
କିଏ କିଏ ତମେ?
ଜଗୁ, ଜଗନ୍ନାଥ ଦାସ। ମୋର ଜଣେ ସାଙ୍ଗ ଥିଲା ରୀନା, ତା ବୋଉ ଅଞ୍ଜଳି ମାଉସୀ ଠିକ ତମ ପରି। ଇଏ ତମେ କଣ?
ଜଗୁ।
ଜଗୁ, ଜଗୁ।
ମୋ ଜଗୁ।
ତମ ଜଗୁ।
ମୁଁ ରୀନା, ରୀନା, ରୀନା।
ରୀନା।
ଓଲେ ଓଲେ ଓଲା ରେ, ତୋ ପ୍ରେମ ଯାଦୁ କଲା ରେ।
ଏ ରୀନା, ରୀନା, ତୁ ସ୍କୁଲ ଗଲାବେଳେ ପକେଟରେ ମୁଠାଏ କଉଡ଼ି ଲୁଚେଇକି ନଉନଥିଲୁ?
ସବୁବେଳେ ଖେଳ ଛୁଟିରେ ଆମେ ସ୍କୁଲ ବାରଣ୍ଡାରେ ଖଡ଼ିରେ ଗାର ଟାଣି କଉଡ଼ି ଖେଳୁଥିଲେ।
ହଁ।
ଚାଲ ଚାଲ, କଉଡ଼ି ଖେଳିବା।
କୋଉଠି ଖେଳିବା?
କସି, କସି, କସି।
ଏ ଛକା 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 ଛକା। ଏ କସି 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 କସି। ତୁ ଯାହା ଦାନ ଡାକୁଥିଲୁ, ଦାନ ସେଇଆ ପଡୁଥିଲା।
ପଡୁଥିଲା, ହେଲେ ଏବେ ଆଉ ପଡୁନି।
ଏ ରୀନା, ରୀନା, ଆମ ସ୍କୁଲର ସାଙ୍ଗମାନେ ଆମକୁ ଯେତେବେଳେ ବର କନ୍ୟା କହି ଚିଡାଉଥିଲେ, ତୁ କଣ କହୁଥିଲୁ?
ତୁ ବେଶୀ ପାଠ ପଢିଲେ, ବଡ ଚାକିରି କଲେ, ସହରରେ ରହିଲେ
ମୁଁ ତତେ ବାହା ହେବି। ଏ ରୀନା, ଏବେ ତ ମୁଁ ସହରରେ ଅଛି।
ନାଇଁ ନାଇଁ, ସେମିତି ହବନି।
ହଁ?
ସେମିତି ହବନି। ଇଏ ରୀନା, ଇଏ ରୀନା ସେ ରୀନା ନୁହଁ।
ରୀନା, ଆରେ ସମସ୍ତେ ଜାଣିଛନ୍ତି ତୁ, ହେଲେ ତୁ ଏଠି କେମିତି ଆସିଲୁ ସେ କଥା କହିଲୁ?
ସେ କଥା ମୁଁ ନିଜେ ବି ଜାଣିନି। ଖାଲି ଏତିକି ଜାଣିଥା, ନଈ ସୁଅରେ ପତ୍ରରେ ଭାସି ଭାସି ଯେମିତି ଯାଇ କୋଉଠି ଟିକେ ଅଟକି ଯାଏ, ମୁଁ ସେମିତି ଏଇଠି ଅଟକି ଯାଇଛି। ହେଲେ ତୁ ଏଠି କାହିଁକି ଆସିଛୁ?
ଚାକିରି କରିବାକୁ ଆସିଛି।
ଚାକିରି?
ୟାଙ୍କର ଗୋଟେ ଡ୍ରାଇଭର ସେଠି ପରି ମରିଗଲା ତ, ମତେ ଡକା ହେଇଛି ଡ୍ରାଇଭର ଚାକିରି କରିବା ପାଇଁ।
ଡ୍ରାଇଭର ଚାକିରି?
ହଁ।
ନାଇଁ ନାଇଁ, ତୁ ଏଠୁ ପଳା, ପଳା ଏଠୁ।
ନା, ଯିବିନି। ଆଗରୁ ସିନା ମନା କରୁଥିଲି, ଏବେ କିନ୍ତୁ ହଁ କହିବି।
ଏଠି ରହିଲେ ବିପଦ, ବଡ ବିପଦ।
ଆରେ ତୁ ପୁରା ଅଛୁ, ବିପଦ କଣ?
ମୁଁ ଡାଣି, ମରିକି ବଞ୍ଚିଛି, ମୋର ସିନା ବିପଦକୁ ଖାତିର ନାହିଁ, ହେଲେ ତୁ?
ରୀନା, ମତେ ଲାଗୁଛି ତୋ ଜୀବନର ଅନେକ ଦୁର୍ଘଟଣା ଘଟି ଯାଇଛି। ହେଲେ ଏବେଠୁ ମୁଁ ତୋ ପାଖରେ ରହିବି, ତୋତେ ଜମା ବିପଦ ମାଡ଼ିବନି।
ତତେ ଏଠି କିଏ ଆଣିଛି?
ଅଗଣୀ ମଉସା, ଅଗଣୀ ମଉସା ମତେ ଟିକେ ଆଣିଛନ୍ତି। ତାଙ୍କ ସହିତ ଦେଖା ହବୁ କି?
ନାଇଁ ନାଇଁ, ତୁ ତାଙ୍କୁ କହିବୁନି ମୁଁ ଏଠି ଅଛି ବୋଲି।
କାହିଁକି?
ତା ନହେଲେ ସେ ମତେ ମାରିଦେବେ।
ମାରିଦେବେ?
ମାରିଦେବେ ସିଏ ମତେ।
କାହିଁକି ମାରିଦେବେ? ରୀନା, ରୀନା, ଏତେ ଦିନ ପରେ ଖୋଜି ଖୋଜି ମୋ ରୀନାକୁ ପାଇଛି, ହେଲେ ଭାରି ଡରକୁଳି ହେଇଯାଇଛି ସେ। କେତେ ହୁଣ୍ଡି ଥିଲା, କଥା କଥାକେ ମାଡ଼ ମାରୁଥିଲା। ଦଣ୍ଡେ ସିଏ ମତେ ନ ଦେଖିଲେ କି ମୁଁ ତାକୁ ନ ଦେଖିଲେ ଆମେ ପାଗଳ ହେଇଯାଉଥିଲୁ। କେତେ କଥା, କେତେ ସ୍ମୃତି, କେତେ ଭଲ ପାଇବା। ଏତେ ଦିନ ପରେ ମୋ ରୀନାକୁ ପାଖରେ ପାଇଛି ମାନେ ତାକୁ ଛାଡ଼ି ଆଉ ଜମା ଯିବିନି, ଜମା ଯିବିନି।